Hello, good morning. ଏଇଟା ବହୁତ ଦିନ ପରେ ମୁଇଁ ଆଜି ଆସିଛେ ୟୁଟ୍ୟୁବରେ। ଆଉ ଏଇଟା ମୁଇଁ ମୋର୍ ମା ଘରେ ଯାଉଥିଲି, ତ ସେ ଟାଇମ୍ର ଭିଡ଼ିଓ ଟିକେ ଏଇଟା ଅଛେ, ଦେଇ ଦଉଛେ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ମୋତେ ଥଣ୍ଡା ହେଇଗଲା ବୋଇଲା, ଭଏସ୍ କେନ୍ତା ଲାଗଲା। ବହୁତ ଦିନ ବାଦ ଏଇଟା ମୁଇଁ ଭିଡ଼ିଓ ବନଉଛେ, ମାସେ ପରେ ବନଉଛେ ଭିଡ଼ିଓ। ଆଉ ଆମର୍ ଗାଁ ଯିବା ରାସ୍ତା ତ ବହୁତ ଜଙ୍ଗଲ ଆଏ, କାଣା ଦେଖାମି, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛେ। ଆଉ ଭଲ୍ ଲାଗଲା। କେତେ ମାସ, 6-7 ମାସ, 5-6 ମାସ ପରେ ଯାଉଛେ ମୁଇଁ ଗାଁକେ। ଆଉ ବହୁତ ଦିନ ପରେ ଗାଁକେ ଯିବାର ଏହସାସ ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବସ୍ ଭିତରେ ଭିଡ଼ିଓ ବନା ହେଇଛେ ବେଲେ ଡର ଲାଗୁଥିଲା, କାଳେ କିଏ କାଣା କହେବା ବୋଲି, ଫିର୍ ବି ବନା ହେଇଛେ ଭିଡ଼ିଓ। ବହୁତ ଟାଇମ୍ ହେଇଗଲା, ସକାଲୁ ଗଲୁ ଯେ ପୁରା 2 ବାଜିଗଲା ଘରକେ।
ହାଏ, ଦେଖୁନ୍, ମୁଇଁ ପହଞ୍ଚି ଗଲି ମୋର୍ ମା ଘର୍ ଜୁନାଗଡ଼। ଆଉ ଜଷ୍ଟ ପହଞ୍ଚିଲି, ବହୁତ ଲେଟ୍ ହେଇଗଲା, 1:30 ହେଇଗଲା ପୁରା। ଆଉ ଦେଖୁନ୍, ଆମର ବାରିଆଡ଼େ ଏଇଟା କଖାରୁ ଫଲିଛେ, ଆଉ କାଣା କାଣା ମାନେ ଅଛେ ଏଇଟା ସବୁ ବଢ଼ିଆ ଲାଗୁଛେ। ଅମୃତଭଣ୍ଡା ଦେଖୁନ୍ କେତେ ଗୁଡ଼ା ଫଲିଛେ। ଆଉ ମୁଇଁ ଜଷ୍ଟ ପହଞ୍ଚିଲି, ଗୋଡ଼ ହାତ ବି ନାଇଁ ଧୋଇବାର୍ ତେଲ୍, ଗୋଡ଼ ହାତ ଧୋଇମି, ତାପରେ କଥା ହେମା।
ଇଟା ମୋର୍ କାକି ଘର ଦ୍ୱାର ଆଡ଼େ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲଗା ହେଇଛେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୁଲାପ ଗଛ ମାନେ ଲଗା ହେଇଛେ, ସେବତୀ, ଗେଣ୍ଡୁ ବଗିଚା, ବହୁତ ସାରା ଫୁଲ ଗଛ ମାନେ ଲଗା ହେଇଥିଲା। ଆଉ ଗେଣ୍ଡୁ ଫୁଲ ତ ବହୁତ କମ୍ ଫୁଟିଥିଲା, ଲେକିନ୍ ଫୁଟବା ଧୀରେ ଧୀରେ। ଆଉ ସବୁଆଡ଼େ ଫୁଲ ଗଛ ମାନେ ଲଗା ହେଇଛେ। ଆଉ ତାଙ୍କ ଦ୍ୱାରେ ନା ବହୁତ ଫୁଲ ଗଛ ମାନେ ବେଲେ ଫୁଲ ଫୁଟସି ଜଗାଲେ, ଆଉ ମାଟି ଭଲ୍ ଆଏ ନା, ସେଥିର୍ଲାଗି। ଆଉ ଏଟା ଭଣ୍ଡା ଗଛ ଗୋଟେ ଅଛେ, ମୁଇଁ ବାକି ନାଇଁ ଦେଖେଇ, ଭଣ୍ଡା ବହୁତଟେ ଫଲିଥିଲା। ଆଉ ବାରିଆଡ଼େ ତ ଜାମ୍ ଗଛ, ବେଲେ ଆମର୍ ଆଡ଼େ କାଣା କହେସନ୍ କି ମାୟା ବୋଲସନ୍, ମାୟା ଗଛ ବି ଅଛେ, ଯେନ୍ଟା କି ବହୁତ ସାରା ମାୟା ହେଇଥିଲା। ଆଉ ଏଇଟା ଆମର କାକି ଘର, ଏଟା କାକି ଘର ଏଟା, ସେଟା ତାଙ୍କେ ରହେସନ୍ ସେ କମରାନେ। ଆଉ ସିଆଡ଼େ ଗୋଟେ ଗେଟ୍ ଅଛେ, ଯେନ୍ଟା କି ବାହାର ଆଡ଼େ ଯିଆ ହେସି। ଆଉ ଏଟା ଆମ୍ ଗଛ ଅଛେ ସାଇଡ଼୍ରେ। ଆଉ ଏଟା କାଣା କାଣା ଗଛ ମାନେ, ହଳଦୀ ଗଛ, କାଣା କାଣା ଗଛ ମାନେ ସବୁ ଲଗା ହେଇଛେ ଏଟା। ଆଉ ଜାମ୍ ଗଛ ତ ବହୁତ ଜାମ୍ ଫଲିଛେ, ଯେନ୍ଟା କି ମତେ କୁହା ହେଇଛେ ଜାମ୍ ନେଇକରି ଯିବାର୍ ଲାଗି, ମୁଇଁ ନେଇକରି ଯିମି। ଆଉ ଆମର୍ ଗଛ ଜାମ୍ ବହୁତ ବଢ଼ିଆ ଲାଗ୍ସି। ସୋ ଆସିକରି ଖାଇ ବି ସାରିଛେନ, ମୁଇଁ ଦୁଇ ତିନିଟା ଖାଇ ସାରିଲିନ, ଥଣ୍ଡା ହେବା ହିଁ ହେବା ମତେ। ଆଉ ଏଇଟା କାଣା କହେସନ୍ କି ଯିମା ଜାମ୍ ଗଛ ଆଡ଼େ। ଇଆଡ଼େ ଅଛେ ବାରିଆଡ଼େ, ଯେନ୍ଟା କି ପନିପରିବା ବି କରିଛନ୍ ମୋର୍ କାକି, ମାଖନ୍, କଖାରୁ, ଜହ୍ନି, କାଣା କାଣା ମାନେ ସବୁ କରିଛନ୍। ଫଲି ବି ଥିଲା ମାଖନ୍ ମାନେ କେତେଟା। ଆଉ ସିଆଡ଼େ ଦେଖୁନ୍ ଆମର୍ ବାରି ଏଟା, ସେ ଦେସଣ ଗଛ ମାନେ ଲଗା ହେଇଥିଲା ଇଆଡ଼େ। ଆଉ ବହୁତ ଦିନ ପରେ ଘରକେ ଆସିଲି ତ ମୁଇଁ ଟିକେ ଗୁନ୍ଦଲି ଦଉଛେ କେନ୍ ଆଡ଼େ କାଣା ଅଛେ ବୋଲି। ଦେଖୁନ୍, ମାୟା କେତେ ଗୁଡ଼ା ଫଲିଛେ, ଦିଶବାର୍ ନାଇଁ ଭିଡ଼ିଓରେ, ଲେକିନ୍ ବହୁତ ସାରା ଫଲିଥିଲା, ଯେନ୍ଟାକି ମୁଇଁ ଖାଇ ସାରିଲିନ, ଖାଇଲା ବେଲେ ଭିଡ଼ିଓ ବନାମି ରହୁନ୍। ଆଉ ବହୁତ ଖରା ବି ହଉଥିଲା ଆମର୍ ବରଗଡ଼ରେ, ବାକି ଖରା ନାଇଁ ହଉଥାଇ, ଇନ ଖରା ହଉଥିଲା। ଏଟା ଦେଖୁନ୍, ମାଖନ୍ ଗଛ ମାନେ ହେଇଛେ, ବହୁତ ସାରା ମାଖନ୍ ହେଇଛେ, ପୁରା କଷି ଧରିଛେ ମାଖନ୍ ମାନେ। ଆଉ ଇ ବୁଲାବୁଲି ସରିଲା ପରେ ଆମେ ଯାଇଥିଲୁ ଗୋଟେ ନୂଆ ଜାଗାକେ ବୁଲି। ମୁଇଁ ବୁଲେଇ ନେଇଥିଲି ମୋର୍ ହଜବେଣ୍ଡକେ ଫାର୍ଷ୍ଟ ଟାଇମ୍, କାଏଁଯେ କି ଭବାନୀପାଟଣା ଯାଇଥିଲୁ, ସେଥିର୍ଲାଗି ବୁଲିକରି ପଲେଇ ଆସିଲୁ ସେ ଜାଗାଟା। ଚାଲୁନ୍ ଫେର୍ ନେକ୍ସଟ ଭିଡ଼ିଓରେ ଦେମି ସେଟା।